ଆସିଲା ଇ ଶ୍ରମ କାର୍ଡ଼ର 5000 ଟଙ୍କା। ଏହି ଟଙ୍କା କେଉଁ ବ୍ୟକ୍ତିକୁ ଆସିଛି ଆଉ କାହାକୁ ଆସିନି, ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ରେ ଆସିଲା 5000 ଟଙ୍କା। ଏହା କେଉଁ ବ୍ୟକ୍ତିମାନଙ୍କୁ ମିଳିଲା, ତାହା ଜାଣିବା। ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ମିଳିବା ଏବେ ପର୍ଯ୍ୟନ୍ତ କୌଣସି ସତ୍ୟତା ନାହିଁ। ଏହା କେବଳ ୟୁପିରେ ପ୍ରଥମ କିସ୍ତି 1000 ଟଙ୍କା ମିଳିଛି। ଆଉ କୌଣସି ରାଜ୍ୟରେ ଏବେ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ର ଟଙ୍କା କେହି ମଧ୍ୟ ପାଇନାହାନ୍ତି। ଏଥିପାଇଁ ସରକାର ଏବେ ପର୍ଯ୍ୟନ୍ତ କୌଣସି ଘୋଷଣା ଦେଇନାହାନ୍ତି। ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ମିଳିବାର କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଇ ଶ୍ରମ କାର୍ଡ଼ର 5000 ଟଙ୍କା ଆସିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏବେ ପର୍ଯ୍ୟନ୍ତ କୌଣସି ଟଙ୍କା ଇ ଶ୍ରମ କାର୍ଡ଼ର ଏବେ ପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣ ଜଣେ ଇ ଶ୍ରମ କାର୍ଡ଼ ଧାରୀ, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ଟଙ୍କା ଏବେ ପର୍ଯ୍ୟନ୍ତ କେଉଁ ବ୍ୟକ୍ତିଙ୍କୁ ବି ଇ ଶ୍ରମ କାର୍ଡ଼ ତରଫରୁ ଆସିନାହିଁ। ସେହି ଟଙ୍କା କେବେ ଆସିବ, ଏବେ ପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଭବିଷ୍ୟତରେ ଆସିପାରେ ବୋଲି ଅନୁମାନ କରାଯାଉଛି। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ କରିନାହାନ୍ତି, ତାହେଲେ କରି ରଖନ୍ତୁ, ଭବିଷ୍ୟତରେ ଆପଣଙ୍କୁ ପଇସା ଆସିପାରେ। ଇ ଶ୍ରମ କାର୍ଡ଼ କରିବା ଦ୍ୱାରା ଆପଣଙ୍କୁ 2 ଲକ୍ଷ ଟଙ୍କା ଜୀବନ ବୀମା ମିଳିବ।